ନବୀନ ପଟ୍ଟନାୟକ ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ।
ସେ ମରିଗଲେ ତା ମୁହଁରେ କିଏ ପାଣିଦେବ? ନା ତାର ବାପା ଅଛି, ନା ତାର ମା ଅଛି, ନା ତାର ପୁଅ ଅଛି, ନା ତାର ସ୍ତ୍ରୀ ଅଛି, ନା ତାର ଭାଇ ଅଛି, କେହି ନାହାନ୍ତି। ତାର ବା ଅଛି ତାମିଲ ପାଣ୍ଡୁ।
ସେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣିଦେବ? କେହି ନାହିଁ। କିଏ ମୁଖାଗ୍ନି ଦେବ? କେହି ନାହିଁ। ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ। ତେଣୁ ଆଜି ସମସ୍ତଙ୍କୁ ନିବେଦନ କରିବି, ଚାରୋଟି ପଞ୍ଚାୟତରୁ ଯେଉଁମାନେ ଅଛନ୍ତି ଲାଇନ କରିକି ରହିବେ, ସମସ୍ତଙ୍କ ହାତକୁ ଦବ। ଏତିକି ନିବେଦନ କରୁଛି। ସରପଞ୍ଚ ସମିତି ସଭ୍ୟମାନେ ଉପରେ ଆସନ୍ତୁ, ଅଫିସର ମାନେ ଏଠି ଠିଆ ହୁଅନ୍ତୁ।
ଆଜ୍ଞା ହଁ, ଏମିତି ଏକ ଭିଡ଼ିଓ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ କି ଭାଇରାଲ ହବାର। ଆଉ ଏ କଥା କହିଛନ୍ତି ବିଜେଡିର ଜଣେ ବରିଷ୍ଠ ନେତା ରାଜା ସ୍ୱାଇଁ। ସେ ଏବେ ଦେଖୁଥିବେ କି ଜାଣି ସାରିଲେଣି କି ଓଡ଼ିଶାରେ ନବୀନ ବାବୁଙ୍କୁ ଆଉ ଲୋକମାନେ ପସନ୍ଦ କରୁନାହାନ୍ତି। ଓଡ଼ିଶାବାସୀ ଏଥର ମନ ବଳାଇ ସାରିଲେଣି କି ଏଠାରୁ ଓଡ଼ିଶାକୁ ତାମିଲ ଶାସନରୁ ମୁକ୍ତ କରିବେ। ସେଥିପାଇଁ ଏବେ ବିଜେଡିର ନେତାମାନେ ନବୀନ ବାବୁଙ୍କର ଅସହାୟପଣତାକୁ ନେଇକି ମଧ୍ୟ ଭୋଟ ଭିକ୍ଷା ମାଗିଲେଣି। ଆରେ ଯଦି ତମେ 25 ବର୍ଷ ଧରି ଏତେ ଶାସନ କରିଛ, ଏତେ ବିଶ୍ୱସ୍ତରରେ ବିକାଶ କରିଛ, ତମ ତାମିଲ ପାଣ୍ଡୁ ଓଡ଼ିଶାକୁ ଏଠି ପୁରା ଲଣ୍ଡନ ବନେଇ ସାରିଲାଣି, ତାହେଲେ ଏତେ ନବୀନ ବାବୁଙ୍କ ଅସହାୟପଣତାକୁ ନେଇକି ଭିକ୍ଷା ମାଗିବା ଭୋଟ କ'ଣ ଆବଶ୍ୟକ? ଆଉ ରହିଲା କଥା, ନବୀନ ବାବୁଙ୍କର ବା 4.5 କୋଟି ଓଡ଼ିଆ ଅଛନ୍ତି, ତ ନବୀନ ବାବୁଙ୍କ ମୁହଁରେ କ'ଣ ପାଣି ଦେବା ପାଇଁ, ନବୀନ ବାବୁଙ୍କ ମୁହଁରେ ନିଆଁ ଲଗେଇବା ପାଇଁ କ'ଣ 4.5 କୋଟି ଓଡ଼ିଆ କାଫି ନୁହଁ? ଆଉ ସବୁଠୁ ତ ଆଶ୍ଚର୍ଯ୍ୟ କଥା, ନବୀନ ବାବୁ କ'ଣ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜ ପରିବାରର ସଦସ୍ୟ ବୋଲି ମାନୁଛନ୍ତି? ଆଉ ଯଦି ମାନିଥାନ୍ତେ ତାହେଲେ ତାମିଲନାଡୁ ଜଣେ ଚୋରକୁ ଆଣିକି କାହିଁକି ନିଜର ଉତ୍ତରାଧିକାରୀ କରିଥାନ୍ତେ? ଆରେ ତମେମାନେ ବା ବିଜେଡିରେ ଏତେ ଦିନ ହେଲା ଅଛ, ତମମାନଙ୍କୁ ବା ସିଏ ପଚାରିଲେନି। ଆଉ ରହିଲା କଥା, ମୁହଁରେ ପାଣି ଦେବା କଥା କ'ଣ କହୁଛ? ନବୀନ ବାବୁକୁ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି, କିନ୍ତୁ ନବୀନ ବାବୁଙ୍କର ଏଇ ଯେଉଁ କାର୍ଯ୍ୟକଳାପ ନା ଆଉ ଓଡ଼ିଶାବାସୀଙ୍କୁ ପସନ୍ଦ ଆସୁନି। ସେଥିପାଇଁ ଓଡ଼ିଶାବାସୀ ଚାହୁଁଛନ୍ତି କି ନବୀନ ବାବୁଙ୍କୁ ଓଡ଼ିଶାବାସୀ ଦୀର୍ଘ 25 ବର୍ଷ ଧରିକି 5 5 ଥର ମୁଖ୍ୟମନ୍ତ୍ରୀ କଲେଣି, ଏବେ ବା ବୃଦ୍ଧ କାଳ ହେଇଗଲାଣି, ଚାଲିପାରୁନାହାନ୍ତି, ହାତ ଗୋଡ଼ କାମ କରୁନି, କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଆଉ ଯେଉଁ ଅସହାୟତାର ଫାଇଦା ଉଠେଇକି ଏ ତାମିଲ ଚୋର ଓଡ଼ିଶାକୁ ଲୁଟିବା ସହିତ ବର୍ବାଦ କରିବାରେ ଲାଗିଲାଣି, ତମ ବିଜେଡିର ନେତାମାନଙ୍କୁ କ୍ରୀତଦାସ ବନେଇ ସାରିଲାଣି, ତାପରେ ବି ତମକୁ ଟିକେ ଲଜ୍ଜା ସରମ ଲାଗୁନି? ଆହୁରି କହୁଛ ନବୀନ ବାବୁଙ୍କୁ ଭୋଟ ଦିଅ, ନବୀନ ବାବୁଙ୍କର କେହି ନାହାନ୍ତି। ଆରେ ନବୀନ ବାବୁ ଟିକେ ବିଶ୍ରାମ ନିଅନ୍ତୁ, ଓଡ଼ିଶାବାସୀ ତ ଚାହୁଁଛନ୍ତି ନବୀନ ବାବୁ ଟିକେ ବିଶ୍ରାମ ନିଅନ୍ତୁ, ବୃଦ୍ଧ କାଳରେ ଟିକେ ଧର୍ମକର୍ମ କରନ୍ତୁ। ଆଉ ତମେ ମାନେ ତାକୁ ଆଗରେ ରଖିକି ଲୁଟିବା ପାଇଁ ଯୋଜନା ଚଲେଇଛ ପାଣ୍ଡୁ କଥାରେ ପଡ଼ିକି। ଓଡ଼ିଶାବାସୀ ଥୋଡ଼ି ନା ବୋକା। ଆଉ ତମମାନଙ୍କୁ ବି ଟିକେ ଲଜ୍ଜା ନାହିଁ? ତମେ କ'ଣ ନବୀନ ବାବୁଙ୍କ 4.5 କୋଟି ପରିବାର ଜଣେ ଜଣେ ସଦସ୍ୟ ନୁହନ୍ତି କି? ଆଉ ତମମାନଙ୍କୁ ତ ଉତ୍ତରାଧିକାରୀ କଲେନି ବିଜେଡିର, ଆଉ ତାମିଲ ପୁତ୍ରକୁ ଉତ୍ତରାଧିକାରୀ କରିଦେଲେ, ଆଉ ତମେମାନେ ସବୁ ଭୋକା ଭଳିଆ କ୍ରୀତଦାସ ବନିଗଲ ତାଙ୍କର। ତାପରେ ବି ଆସିକି ତମେ ଏମିତି ଅସହାୟତାପଣରେ ଭିକ ମାଗିଲେ ଭୋଟ, ଓଡ଼ିଶାବାସୀ ଥୋଡ଼ି ନା ବୋକା। 25 ବର୍ଷ ଧରି ଶାସନ କଲ, ଶେଷରେ ଏଇଭଳିଆ ତମକୁ ଭିକ୍ଷା ମାଗିବା ପାଇଁ ପଡୁଛି ଭୋଟ। ଆଉ ରହିଲା କଥା, ନବୀନ ବାବୁଙ୍କର କେହି ନାହାନ୍ତି ନୁହଁ, ନବୀନ ବାବୁଙ୍କର ବହୁତ ଜଣ ଅଛନ୍ତି। ନବୀନ ବାବୁଙ୍କ ପାଖରେ 4.5 କୋଟି ଓଡ଼ିଆ ଅଛନ୍ତି। ସେଥିପାଇଁ ତ ଓଡ଼ିଶାବାସୀ ଚାହୁଁଛନ୍ତି କି ନବୀନ ବାବୁ ଏବେ ବିଶ୍ରାମ ନିଅନ୍ତୁ, ଶେଷ ସମୟରେ ବଦନାମ ହୁଅନ୍ତୁନି, ଶେଷ ସମୟରେ ଏତେ କଷ୍ଟ କରନ୍ତୁନି। ସେଥିପାଇଁ ନବୀନ ବାବୁକୁ ଏଥର ବିଶ୍ରାମ ଦେବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ଗୋଟେ ନୂଆ ସରକାର ଆଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାରେ ବିଜେଡିର ନେତାମାନେ ଯେଉଁ ଏବେ କ୍ରୀତଦାସ ବନିଯାଇଛନ୍ତି, ତାଙ୍କୁ କ୍ରୀତଦାସରୁ ମୁକ୍ତ କରିବା ପାଇଁ ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି। ତ ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ବିଜେଡି ନେତାମାନଙ୍କୁ ଆଗାମୀ ଦିନରେ କ୍ରୀତଦାସ ହେବା ପାଇଁ ପଡ଼ିବନି, କାରଣ ଓଡ଼ିଶାରେ ପରିବର୍ତ୍ତନ ହେବ ଆଉ ଓଡ଼ିଶାରେ ଗୋଟେ ନୂଆ ସୂର୍ଯ୍ୟୋଦୟ ହେବ। ନବୀନ ବାବୁ ବିଶ୍ରାମ ନେବେ, ମୋ ଓଡ଼ିଶା ବିକାଶ ପଥରେ ଆଗକୁ ବଢ଼ିବ ମୋଦିଜୀଙ୍କ ନେତୃତ୍ୱରେ। ସେଥିପାଇଁ ଆପଣମାନେ ମଧ୍ୟ ନିଶ୍ଚୟ ସହଯୋଗ କରିବେ। ଆଉ ରହିଲା କଥା, ଯଦି ବିଜୁ ବାବୁଙ୍କର ଆହୁରି କିଛି ସ୍ୱପ୍ନ ବାକି ରହିଯାଇଥିବ ନା, ତାହେଲେ ନିଶ୍ଚୟ ତାକୁ ବି ମଧ୍ୟ ପୂରଣ କରାଯିବ। ଆଉ ଶେଷରେ ଏତିକି ଜାଣିଥାନ୍ତୁ, ଆପଣ ଏଠି ଯେତେ ଇମୋସନାଲ ଡ୍ରାମା କରି ଭୋଟ ମାଗନ୍ତୁ, ଓଡ଼ିଶାବାସୀ ବୋକା ନାହାନ୍ତି। ଓଡ଼ିଶାବାସୀ ଠିକ୍ ବୁଝିଲେଣି, ଓଡ଼ିଶାବାସୀ ନବୀନ ବାବୁକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଏଥର ନବୀନ ବାବୁକୁ ବିଶ୍ରାମ ଦେବେ। ଆଉ ଓଡ଼ିଶାବାସୀ ଆପଣଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।